ସମାଜସେବୀ ସଂସ୍ଥା ଇଜେଭି ଫାଉଣ୍ଡେସନ ଓ ସରସ୍ୱତୀ ଶିଶୁ ମନ୍ଦିରର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ରେଳବାଇର ମୁଖ୍ୟ ଯନ୍ତ୍ରୀ ଶିବପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ସହ ଇଜେଭି ଫାଉଣ୍ଡେସନକୁ ଏହି ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ସରସ୍ୱତୀ ଶିଶୁ ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଜୟଶ୍ରୀ ତେଲି, ଯିଏକି ଶ୍ରେଣୀର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଇଜେଭି ଫାଉଣ୍ଡେସନ ପକ୍ଷରୁ ମୁଖ୍ୟ ଅତିଥିଙ୍କ ହାତରୁ ବିଶେଷ ଭାବରେ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲଗୋବିନ୍ଦ ମିଶ୍ର, ଡାକ୍ତର ସରୋଜ କୁଁୱର, ପ୍ରଫେସର ଟହଲୁ ସାହୁ, ହୀରାଲାଲ ଲୋକଚାନ୍ଦିନୀ, ତାପସ ମିଶ୍ର, ମହେନ୍ଦ୍ର କେଡ଼ିଆ, ପ୍ରଶାନ୍ତ ପଣ୍ଡା, ଅକ୍ଷୟ ପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ମନ୍ଦିରର ମୁଖ୍ୟ ଶ୍ରୀ ସୁବ୍ରତ ତ୍ରିପାଠୀ ଓ ପ୍ରଧାନ ଆଚାର୍ଯ୍ୟ ବିଜୟ ପଟେଲଙ୍କ ସମସ୍ତ ଗୁରୁମା ଓ ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଇଜେଭି ଫାଉଣ୍ଡେସନର ରାଜେଶ ପାଢ଼ୀ, ଅନ୍ତର୍ଯାମୀ ପାଣିଗ୍ରାହୀ, ଗଙ୍ଗାଧର ମେହେର, ମାନସୀ ପଣ୍ଡା, ପୁନମ ପଟେଲ, ପବିତ୍ର ସ୍ୱାଇଁ, ସୁଶାନ୍ତ ନାୟକ, ଶୋଭନା ସୋହେଲା, ଲକ୍ଷ୍ମଣ ସ୍ୱାଇଁ, ସଂଯୁକ୍ତା ମେହେର, ସୁମିତ୍ରା ପଣ୍ଡା ପ୍ରମୁଖ ସଦସ୍ୟ ସଦସ୍ୟମାନେ ବିଶେଷ ଭାବରେ ପରିଚାଳନା କରି ଶିବିରକୁ ସଫଳ କରାଇଥିଲେ। ଏହି ଶିବିରର ବିଶେଷ ଆକର୍ଷଣ ଥିଲେ ରକ୍ତଦାତା ଲକ୍ଷ୍ମଣ ପଟେଲ, ଯିଏକି ଜଣେ ଦିବ୍ୟାଙ୍ଗ ଓ ସେ ସୁଦୂର ବ୍ରଜରାଜନଗରରୁ ନିଜେ ଗାଡ଼ି ଚାଳନା କରି ସ୍ୱେଚ୍ଛାକୃତ ଭାବରେ ଆସି ଏଠାରେ ରକ୍ତଦାନ କରିଥିଲେ।